ତାହେଲେ ପିଲାମାନେ, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ କୋଷ ବିଷୟରେ କହିସାରିଥିଲି। ଉଦ୍ଭିଦ କୋଷ, ପ୍ରାଣୀ କୋଷ ଭିତରେ ପାର୍ଥକ୍ୟ ବିଷୟରେ ବି କହିସାରିଥିଲି। ଉଦ୍ଭିଦ କୋଷରେ କ'ଣ ଥାଏ, ପ୍ରାଣୀ କୋଷରେ କ'ଣ ଥାଏ, ଏଇଟା ବି କହିସାରିଛି। ତାହେଲେ ଚାଲ ଆମେ ଆଗକୁ ଯିବା। ତାହେଲେ ଏଇଠି ଗୋଟେ କଥାଟା କହିଛି, ହାତୀର କୋଷ ମୂଷାର କୋଷଠାରୁ ବଡ଼ କି? ତୁମେ ଭାବୁଛ ମୂଷା ଗୋଟେ ଛୋଟ ଜୀବଟେ, ହାତୀ ଗୋଟେ ବଡ଼ ଜୀବଟେ, ତାହେଲେ ହାତୀର ଯେଉଁ କୋଷ ଗୁଡ଼ାକ ଅଛି ସେଇଟା ମୂଷା କୋଷଠାରୁ ବଡ଼ ହେଇଥିବ। ନା ପିଲା, ଏମିତି କିଛି ନାହିଁ। ପ୍ରାଣୀ ଆଉ ଉଦ୍ଭିଦ ଶରୀରର ଆୟତନ ସହିତ କୋଷର କିଛି ସମ୍ପର୍କ ନଥାଏ। ଗୋଟେ ବଡ଼ ଗଛଟାର କୋଷ ବଡ଼ କୋଷ ହେଇଥିବ, ଗୋଟେ ଛୋଟ ଗଛଟାର ଛୋଟ କୋଷ ହେଇଥିବ, ଏମିତି କିଛି ବି ନୁହଁ। ଶରୀରର ଆକାର, ଉଦ୍ଭିଦ ଯେମିତି ପ୍ରାଣୀ ସେମିତି, ଶରୀରର ଆକାର ଉପରେ କୋଷର ଆକାର ନିର୍ଭର କରେ ନାହିଁ। ହାତୀର କୋଷ ମୂଷାର ଜୀବକୋଷଠାରୁ ବହୁତ ବଡ଼ ହେବାର କୌଣସି ଆବଶ୍ୟକତା ନାହିଁ, ବରଂ କୋଷର ଆୟତନ ତା'ର କାର୍ଯ୍ୟ ସହିତ ସମ୍ପର୍କିତ। ଠିକ୍ ଅଛି। ଉଦାହରଣ ସ୍ୱରୂପ, ଉଭୟ ହାତୀ ଓ ମୂଷାର ସ୍ନାୟୁ କୋଷ ଦୀର୍ଘ ଓ ଶାଖା ପ୍ରଶାଖ ଯୁକ୍ତ। ତାହେଲେ ସ୍ନାୟୁ କୋଷ ହେଉଛି ଗୋଟେ ଏମିତି କୋଷ ଯେଉଁଟାକି କ'ଣ ଲମ୍ବାଳିଆ, ସେଇଟା ଉଦ୍ଭିଦ ସରି ଉଭୟ ହାତୀରେ ବି ଆଉ ମୂଷାରେ ବି ଉଭୟ ବାର୍ତ୍ତା ପ୍ରେରଣ ଭଳି ଅନ୍ୟ ଏକ ପ୍ରକାର ଭଳି ଏକ ପ୍ରକାର କାର୍ଯ୍ୟ କରିଥାନ୍ତି। ତାପରେ ଆସିଲା କୋଷର ଗଠନ ଓ କାର୍ଯ୍ୟ। ତାହେଲେ ତୁମେ ପଢ଼ିଛ, ପ୍ରତ୍ୟେକ ଜୀବ ଶରୀରର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ତୁମେ ମଧ୍ୟ ପରିପାକ ଅଙ୍ଗ, ପରିପାକ ତନ୍ତ୍ର ବିଷୟରେ ପଢ଼ିଅଛ। ପରିପାକ ତନ୍ତ୍ରରେ ଥିବା ବିଭିନ୍ନ ଅଙ୍ଗ ପଚନ, ଅବଶୋଷଣ, ଆତ୍ମୀକରଣ, ବହିଷ୍କରଣ ପରି ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଆମର ଯେଉଁ ପରିପାକ ତନ୍ତ୍ର ଅଛି, ମାନେ ଖାଦ୍ୟ ଯେଉଁ ହଜମ ହୁଏ, ତା ଦେହରେ ଏସବୁ କାର୍ଯ୍ୟ ଗୁଡ଼ା ହେଇଥାଏ। ସେହିପରି ଗୋଟିଏ ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ କରେ। ଏକ୍ଜାମ୍ପଲ୍, ଚେରର କାମ କ'ଣ? ଜଳ ଆଉ ଖଣିଜ ଲବଣ ଅବଶୋଷଣ କରିବ। ପତ୍ର ଖାଦ୍ୟ ପ୍ରସ୍ତୁତି କାମ କରିବ। ପ୍ରତ୍ୟେକ ଅଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଗଠିତ, ଯାହାକୁ ଟିସୁ କୁହାଯାଏ। ତାହେଲେ ଆମ ଅଙ୍ଗ ଯେଉଁ ଅଛନ୍ତି, ସେମାନେ କ୍ଷୁଦ୍ର ଅଂଶକୁ ନେଇ ଗଠିତ, ଯାହାକୁ କୁହନ୍ତି ଟିସୁ। ଟିସୁରେ ଏକ ପ୍ରକାର କୋଷ ରହିଥାନ୍ତି। ଟିସୁ କେତେ ଗୁଡ଼ିଏ କ'ଣ ହେଇଥାଏ? ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାରୋହ। ତାହେଲେ ଆମେ ପଢ଼ିଲ, ଆମ ଶରୀରର ସବୁଠୁ କ୍ଷୁଦ୍ରତମ ଭାଗ କିଏ? କୋଷ। ତାହେଲେ ଏକା ଭଳିଆ କୋଷ ଯେତେବେଳେ ମିଶିଗଲେ, ଏକା ଭଳିଆ ମାନେ ତାଙ୍କର ସମରୂପୀ ହେଇଥିବେ, ମାନେ ଏକା ଭଳିଆ ଦେଖାଯାଉଥିବେ, ଏକା କାର୍ଯ୍ୟ କରୁଥିବେ, ସେମାନଙ୍କୁ ନେଇ ଗଠିତ ହୁଏ ଟିସୁ। ସେମିତି ଆଉ ଯଦି କିଛି ଗୋଟେ ଟିସୁ ମିଶିଗଲା, ତାହେଲେ ସେମାନଙ୍କୁ ନେଇ ଗଠିତ ହୁଏ ଆମର କ'ଣ? ଅଙ୍ଗ। ଠିକ୍ ଅଛି, ବୁଝିପାରିଲ? ତାହେଲେ ତୁମେ ଜାଣିଲ ଯେ ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ଟିସୁ ଦ୍ୱାରା ଗଠିତ ଏବଂ ଟିସୁ ଅସଂଖ୍ୟ କୋଷକୁ ନେଇ ଗଠିତ। ତାହେଲେ କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। ତାହେଲେ ଡ୍ୟାସ୍ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ କୋଷ। ତାହେଲେ କୋଷ ଝିଲ୍ଲି ଫାଷ୍ଟ ଆସିଲା। ଦେଖ, କୋଷର ମୌଳିକ ଅଂଶ ଗୁଡ଼ିକ ହେଉଛି କୋଷ ଝିଲ୍ଲି, କୋଷ ଜୀବକ ଆଉ ନ୍ୟଷ୍ଟି। ତାହେଲେ କୋଷରେ କେଉଁ କେଉଁମାନେ ଥାଆନ୍ତି? କୋଷ ଝିଲ୍ଲି ଥାଏ, କୋଷ ଜୀବକ ଥାଏ, ନ୍ୟଷ୍ଟି ଥାଏ। କୋଷ ଝିଲ୍ଲି ଦ୍ୱାରା କୋଷ ଜୀବକ, ନ୍ୟଷ୍ଟି ଝିଲ୍ଲି ଦ୍ୱାରା ନ୍ୟଷ୍ଟି ଆବୃତ। ତାହେଲେ ଫାଷ୍ଟ ଆସିଲା ଏଇଟା ଆମର କୋଷ। କୋଷ ଭିତରେ ଏଇଟା ଯେଉଁ ଥାଏ, କୋଷର ବାହାର ଅଂଶଟାକୁ କୁହନ୍ତି ଆମେ କୋଷ ଝିଲ୍ଲି। ମଝିରେ ଥାଏ ନ୍ୟଷ୍ଟି, ନ୍ୟଷ୍ଟିର ଆବରଣ କୁହନ୍ତି ନ୍ୟଷ୍ଟି ଝିଲ୍ଲି। କୋଷର ଆବରଣ କୁହନ୍ତି କୋଷ ଝିଲ୍ଲି, ନ୍ୟଷ୍ଟିର ଆବରଣ କୁହନ୍ତି ନ୍ୟଷ୍ଟି ଝିଲ୍ଲି। ଆଉ ଏଠି ଯେଉଁ ତରଳ ଅଂଶଟା ଥାଏ, ତାକୁ କୁହନ୍ତି ଆମେ କୋଷ ଜୀବକ। ତାହେଲେ ଏଇ ଯେଉଁ କୋଷ ଜୀବକ ରହିଲା, ତାକୁ କିଏ ପୃଥକ କରୁଛି? ନ୍ୟଷ୍ଟି ଆଉ କୋଷ ଝିଲ୍ଲି ଭିତରେ ସେ ଅଛି। ଠିକ୍ ଅଛି। ତାହେଲେ କ'ଣ ଲେଖା ହେଇଛି ଦେଖ, କୋଷ ଝିଲ୍ଲି ଦ୍ୱାରା କୋଷ ଜୀବକ, ନ୍ୟଷ୍ଟି ଝିଲ୍ଲି ଦ୍ୱାରା ନ୍ୟଷ୍ଟି ଆବୃତ। ତାପରେ କୋଷ ଗୁଡ଼ିକୁ ଝିଲ୍ଲି ଦ୍ୱାରା ପରସ୍ପର ଠାରୁ ଏବଂ ବାହ୍ୟ ମାଧ୍ୟମ ଠାରୁ ପୃଥକ ହୋଇ ରହିଥାନ୍ତି। କୋଷ ଝିଲ୍ଲି ଛିଦ୍ରଯୁକ୍ତ। ଏ ଯେଉଁ ବାହାର କୋଷ ଝିଲ୍ଲିଟା, ଏଇଟା ଛିଦ୍ରଯୁକ୍ତ, ମାନେ କଣା କଣା ଥାଏ। ଯେଉଁଥିପାଇଁ କି, କ'ଣ ପାଇଁ କଣା କଣା ଥାଏ? କାହିଁକି ନା କୋଷ ଭିତରକୁ ବିଭିନ୍ନ ପଦାର୍ଥ ଯାତାୟାତ କରେ। ଠିକ୍ ଅଛି। ଏଇଥିପାଇଁ କି କୋଷକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି ବି କୁହନ୍ତି। ହେଲା। ତାପରେ ଦେଖ, ସେ କହିଛି, ପିଆଜର ଏକ ଗୋଲାକୃତି ମୂଳପିଣ୍ଡ ନିଅ ଓ ତାହାର ଚୋପା ଛଡ଼ାଅ। ମାଂସଳ ଖଣ୍ଡକୁ ତାର ଗୋଲାପୀ ରଙ୍ଗର ସରୁ ଆବରଣ ହାତ କିମ୍ବା ଚିମୁଟାରେ କାଢ଼। ଠିକ୍ ଅଛି। ସେ ଯେଉଁ ସରୁ ପିଆଜର ଯେଉଁଟା ଚୋପା ଭଳିଆ ଥାଏ, ତାକୁ ଯଦି ତୁମେ କାଢ଼ିକି ସ୍ଲାଇଡ଼ ଉପରେ ଦେଖିବ ଜଳ ପକେଇକି, ତାହେଲେ ସେଠି ତୁମକୁ କୋଷ ଦେଖାଯିବ ମାଇକ୍ରୋସ୍କୋପରେ ଦେଖିଲେ। ଠିକ୍ ଅଛି। ତାପରେ ଏଠି ଆଉ ଗୋଟେ କ'ଣ କହିଛି ଦେଖ। ସେ କହିଛି, ଯଦି ତୁମେ ପିଆଜ ନେଇକି ଦେଖିବ, ତାହେଲେ ପିଆଜର ଚାରିପାଖରେ ତ ଏମିତି କୋଷ ଝିଲ୍ଲି ଥିବେ, ତା ଉପରକୁ ଗୋଟେ ମୋଟା କୋଷ ଭିତ୍ତି ଥିବ। କାହିଁକି ନା ପିଆଜଟା ହେଉଛି କ'ଣ? ଉଦ୍ଭିଦରେ ଯାଉଛି, ସେଥିପାଇଁ କି କୋଷ ଭିତ୍ତି ବି ଥିବ। ଯଦି ପ୍ରାଣୀ ହେଇଥାନ୍ତା, ତାହେଲେ ତାର ଗୋଟେ କୋଷ ଝିଲ୍ଲି ଥାନ୍ତା। କେନ୍ଦ୍ରରେ ଗୋଟେ ଥାଏ ଗୋଲାକୃତି ଗାଢ଼ ଅଂଶ, ଯାହାକୁ ଆମେ କୁହନ୍ତି ନ୍ୟଷ୍ଟି। ତାପରେ କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ଥିବା ଯେଉଁ ରସାଳ ପଦାର୍ଥ, ଏଇଟାକୁ କ'ଣ କୁହନ୍ତି? କୋଷ ଝିଲ୍ଲି ମାନେ ଏଇଟା, ଆଉ ନ୍ୟଷ୍ଟି ହେଲା ଏଇଟା। ଏଠି ଯେଉଁ ରସାଳ ଅଂଶ ଥାଏ, ତାକୁ ଆମେ କ'ଣ କୁହନ୍ତି? କୋଷ ଜୀବକ ବୋଲି କୁହନ୍ତି। ତାପରେ କହିଲେ ଦେଖି, ଉଦ୍ଭିଦ କୋଷ କାହିଁକି ଏକ ମୋଟା କୋଷ ଭିତ୍ତି ଆବଶ୍ୟକ କରେ? ତାହେଲେ ଏଇ ଯେଉଁ ମୋଟା କୋଷ ଭିତ୍ତି ଏଇଥିପାଇଁ ଦରକାର କରେ, କାହିଁକି ନା ଏ କୋଷ ଭିତ୍ତି ତାକୁ ଦୃଢ଼ତା ପ୍ରଦାନ କରେ, ମାନେ ଯେଉଁଥିପାଇଁ କି ଆମର ଗଛଟା ଟାଣ ହେଇଥାଏ। ଠିକ୍ ଅଛି। ଆଉ ତାକୁ ଆକାର ବି ଦିଏ। ତାହେଲେ ତୁମେ ପଢ଼ିଛ, କୋଷ ଝିଲ୍ଲି କୋଷକୁ ଆକାର ଦିଏ। ତାହେଲେ ତୁମେ ପଚାରିବେ, କୋଷକୁ କିଏ ଆକାର ଦେଇଥାଏ? କୋଷ ଝିଲ୍ଲି। ଉଦ୍ଭିଦ କୋଷର ବାହାର ପଟେ କୋଷ ଝିଲ୍ଲି କୋଷ ଭିତ୍ତି କୋଷ ଝିଲ୍ଲୀକୁ ସୁରକ୍ଷା ପ୍ରଦାନ କରିଥାଏ। ତାହେଲେ ଯେଉଁଠି ଉଦ୍ଭିଦ କୋଷ ରହିଲା, ସେ ଉଦ୍ଭିଦ କୋଷରେ କ'ଣ ହୁଏ? ଏଇଟା ମନେକର ଉଦ୍ଭିଦ କୋଷ, ତାହେଲେ ଭିତରେ ଥାଏ କୋଷ ଝିଲ୍ଲୀ, ବାହାରେ ଥାଏ କୋଷ ଭିତ୍ତି। ତାହେଲେ ଉଦ୍ଭିଦର କୋଷ ଝିଲ୍ଲୀକୁ କିଏ ପ୍ରୋଟେକ୍ସନ୍ ଦିଏ? ବାହାରେ କିଏ ଅଛି? କୋଷ ଭିତ୍ତି। ଏଇଟା କେବଳ ଉଦ୍ଭିଦ କୋଷରେ ହୁଏ, କାହିଁକିନା ପ୍ରାଣୀ କୋଷ ତ କୋଷ ଭିତ୍ତି ନାହିଁ। ତାପରେ ପଚାରିଲା, ଉଦ୍ଭିଦ କୋଷ ବାୟୁମଣ୍ଡଳର ତାପମାତ୍ରା, ପବନର ବେଗ, ଆର୍ଦ୍ରତାକୁ ପ୍ରତିହିତ କରେ। ବାହାରେ ଯେଉଁ ତାପମାତ୍ରା ବଢ଼ୁଛି କି ବାହାରେ ତାପମାତ୍ରା ବଢ଼ୁଛି କି କମୁଛି, ପବନର ବେଗ ଆଉ ଆର୍ଦ୍ରତାକୁ କିଏ? ଉଦ୍ଭିଦ କୋଷ ପ୍ରତିହିତ କରେ। ସାଧାରଣତଃ ଉଦ୍ଭିଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରୁନଥିବାରୁ ଏହି ପ୍ରକାର ସୁରକ୍ଷା ଆବଶ୍ୟକ କରେ। ତୁମେ ଯେତେବେଳେ ବାହାରେ ଥିବ, ତୁମେ ଥଣ୍ଡା ଲାଗିଲେ ତୁମ ଘରକୁ ପଳେଇ ଆସିବ କି ଗରମ ଲାଗିଲେ ତୁମେ ଫ୍ୟାନ୍ ଲଗେଇ ବସିବ। ଉଦ୍ଭିଦ କ'ଣ କରିବ? ଉଦ୍ଭିଦ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଉଠିକି ପଳେଇବନି ନା। ସେଥିପାଇଁ ଭଗବାନ ତାକୁ ଏମିତି ସୃଷ୍ଟି କରିଛନ୍ତି କି ସେ ତାର ନିଜକୁ ସୁରକ୍ଷା ପ୍ରଦାନ କରିପାରିବ। ତାପରେ ଟ୍ରାଡିସ୍କାନ୍ସିଆ ଗଛର ପତ୍ରରେ ଥିବା ପତଳା ଆସ୍ତରଣ ମଧ୍ୟ ସ୍ଲାଇଡ୍ ଉପରେ ରଖି ଅଣୁବୀକ୍ଷଣ ଦ୍ୱାରା ପରୀକ୍ଷା କରାଯାଇପାରିବ। ଏଇଟା ଗୋଟେ ଗଛ। ତାପରେ କହିଛି, ପରିଷ୍କାର ଦାନ୍ତ ଖୋଳା କିମ୍ବା ଅଗ୍ରଭାଗ ଥିବା ଡିଆସିଲ୍ କାଠି ନେବ। ପାଟିର ଭିତର ପଟେ କଳକୁ କାଠି ଦ୍ୱାରା ରାମ୍ପି କାଚ ସ୍ଲାଇଡ୍ ଉପରେ ରଖିବ। ଏଥିରେ କେତେ ବୁନ୍ଦା ପାଣି ମିଶାଅ। ଏହା ଉପରେ ଏକ ବୁନ୍ଦା ଆୟୋଡ଼ିନ୍ ଢାଳି କଭର ସ୍ଲିପ୍ ଦ୍ୱାରା ଆବୃତ କର। ଅଣୁବୀକ୍ଷଣ ସ୍ଲାଇଡ଼୍ରେ ନିରୀକ୍ଷଣ କର। ତୁମେ ପାଟିରୁ ରମ୍ପା ଯାଇଥିବା ବାହାରିଥିବା ପଦାର୍ଥ ଅନେକ କୋଷରେ ଦେଖିପାରିବ। ତୁମେ ମଧ୍ୟ ସହଜରେ କୋଷ ଝିଲ୍ଲୀ ନ୍ୟଷ୍ଟିକୁ ଚିହ୍ନିପାରିବ। ଠିକ୍ ଅଛି। ତାହେଲେ ତୋର ଗାଲ ଭିତର ପଟୁ ଯେଉଁ ସଂଗୃହୀତ କୋଷ, ଯେଉଁ ଖାଇବା ଫାଇବା ଲାଗିଥାଏ, ତାକୁ ଯଦି ତୁମେ ଆଣିକି ଦେଖିବ, ତାହେଲେ ତୁମକୁ ଏମିତି ଦେଖାଯିବ। ଏଇଟା କୋଷ ଜୀବକ, ଏଇଟା ନ୍ୟଷ୍ଟି, ଏଇଟା କୋଷ ଝିଲ୍ଲୀ, ଏମିତି ସବୁ କୋଷ ଗୁଡ଼ାକ ଲାଗିକି ରହିଥିଲା ଭଳିଆ ଦେଖାଯିବ। ଠିକ୍ ଅଛି। ତାପରେ କୋଷ ଜୀବକ ଆସିଲା କ'ଣ? ତାହେଲେ ଏହା ଜେଲି ଭଳି ଏବଂ କୋଷ ଝିଲ୍ଲୀ ନ୍ୟଷ୍ଟି ମଧ୍ୟ ରହିଛି। ଏଥିରେ ବିଭିନ୍ନ ପ୍ରକାରର କୋଷ ଅଙ୍ଗିକା ଦେଖାଯାଏ। ହେଲା, ଏଇଟା ଗୋଟେ ଜେଲି ଭଳିଆ ଜିନିଷ। ଏମିତି ଆମର ଯଦି ଏଇଟା କୋଷ ଝିଲ୍ଲୀ ହେଲା, ନ୍ୟଷ୍ଟି ହେଲା, ତାହେଲେ ଏଇଠି ରହିଛି ଆମର କୋଷ ଜୀବକ। ଆଉ କୋଷ ଜୀବକରେ କ'ଣ ସବୁ ଥାଏ? ମାଇଟୋକଣ୍ଡ୍ରିଆ ଥାଏ, ଗଲଗି ବଡ଼ି ଥାଏ, ରାଇବୋଜୋମ୍ ଥାଏ, ଏଗୁଡ଼ା ସବୁ ଥାଏ କୋଷ ଜୀବକରେ, ଯେଉଁଟାକି ତୁମେ ନାଇନ୍ଥ କ୍ଲାସ୍ରେ ଆଉ 10th କ୍ଲାସ୍ରେ ଭଲସେ ପଢ଼ିବ। ହେଲା। ତାପରେ ନ୍ୟଷ୍ଟି କ'ଣ କହିଛି? ଜୀବକୋଷରେ ଏହା ହେଉଛି ମୁଖ୍ୟ ଅଂଶ, ମାନେ ଏ ମଝିଟା। ସାଧାରଣ ଭାବେ ଏହା ଗୋଲାକାର କୋଷର କେନ୍ଦ୍ର ଦେଖାଯାଏ। ଏହାକୁ ରଙ୍ଗରେ ରଞ୍ଜିତ କରି ଅଣୁବୀକ୍ଷଣରେ ଦେଖିହେବ। ନ୍ୟଷ୍ଟିଟି କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲୀ ଦ୍ୱାରା ଆବୃତ ହୋଇଥାଏ। ତାହେଲେ ଏଇ ଯେଉଁ ନ୍ୟଷ୍ଟି ଅଛି, ତାର ବାହ୍ୟ ଆବରଣ ଯିଏ ଅଛି, ସେ ହେଉଛି କ'ଣ? ନ୍ୟଷ୍ଟି ଝିଲ୍ଲୀ, ଯିଏ କି ଯେଉଁ କୋଷ ଜୀବକ ଚାରିଆଡ଼େ ଅଛି, ତାକୁ ତାଠୁ ଦୂରେଇକି ରଖିଥାଏ। କାହାକୁ? ନ୍ୟଷ୍ଟିକୁ। ନ୍ୟଷ୍ଟିଟା ବି ସେମିତି ଛିଦ୍ରଯୁକ୍ତ। ଯେମିତି ବାହାର ପଟ କୋଷ ଝିଲ୍ଲୀଟା, ଯେମିତି ବାହାର ପଟ କୋଷ ଝିଲ୍ଲୀ ଛିଦ୍ରଯୁକ୍ତ, ସେମିତି ନ୍ୟଷ୍ଟି ବି ଛିଦ୍ରଯୁକ୍ତ। କାହିଁକିନା ନ୍ୟଷ୍ଟି ଭିତରୁ ବିଭିନ୍ନ ପ୍ରକାର ପଦାର୍ଥ ଯାତାୟାତ କରିଥାଏ। ତାପରେ ପଚାରିଛି, ଏହା କୋଷ ଜୀବକ ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। ଅଧିକ ବର୍ଦ୍ଧନ ଥିବା ଅଣୁବୀକ୍ଷଣ ଦ୍ୱାରା ନ୍ୟଷ୍ଟି ମଧ୍ୟରେ ଅନ୍ୟ ଏକ ଗୋଲାକାର ଅଙ୍ଗିକା ଦେଖାଯାଏ। ତୁମେ ଯଦି ଆଉ ଟିକେ ଭଲ ମାଇକ୍ରୋସ୍କୋପ୍ ନେଇକି ଦେଖିବ, ତାହେଲେ ତୁମକୁ ନ୍ୟଷ୍ଟି ଭିତରେ ଆଉ ଗୋଟେ ଅଂଶ ଦେଖାଯିବ। କୋଷ ଝିଲ୍ଲୀ, ନ୍ୟଷ୍ଟି, ନ୍ୟଷ୍ଟି ଭିତରେ ଆଉ ଗୋଟେ ଥାଏ, ଯାହାକୁ କୁହନ୍ତି ଆମେ ନିନ୍ୟଷ୍ଟି। ଏଥିସହିତ ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଙ୍ଗକୁ ଏଇଠି ଦେଖିବ ତୁମେ, ଏମିତି ସୂତା ସୂତା ହେଇକି ଅଂଶ ଥାଏ, ଯେଉଁଟାକି ଆମର କ'ଣ କୁହନ୍ତି? ଗୁଣସୂତ୍ର। ତାହେଲେ ତୁମେ ପଚାରିବ, ନ୍ୟଷ୍ଟି ମଧ୍ୟରେ ଥିବା ସୂତା ଭଳି ଅଂଶକୁ କ'ଣ କୁହନ୍ତି? ଗୁଣସୂତ୍ର। ଏଗୁଡ଼ିକ ଗୁଣପିଣ୍ଡ ବା ଜିନ୍ ବହନ କରନ୍ତି। ଏଇ ଯେଉଁ ଗୁଣସୂତ୍ର ଥାଆନ୍ତି କାହା ଭିତରେ? ସୂତା ଭଳିଆ ନ୍ୟଷ୍ଟି ଭିତରେ। ଏମାନେ ଆମର ଗୁଣପିଣ୍ଡ ବା ଜିନ୍ ବହନ କରନ୍ତି। ଜିନ୍ ମାନେ ଆମର ଯେଉଁଟା ବାପା ମାଆଙ୍କର ଗୁଣ ଗୁଡ଼ାକ ଛୁଆଙ୍କ ପାଖରେ ଦେଖାଯାଏ, ସେଟା କାହା ପାଇଁ ଦେଖାଯାଏ? ଏଇ ଜିନ୍ ପାଇଁ ଦେଖାଯାଏ। ଠିକ୍ ଅଛି। ତାହେଲେ ଏଇ ଜିନ୍ଟାକୁ ବହନ କରନ୍ତି କିଏ? ଏଇ ଗୁଣସୂତ୍ର ମାନେ ବହନ କରନ୍ତି, କ୍ରୋମୋଜୋମ୍ ଯେଉଁଟାକୁ ଇଂଲିଶରେ କୁହନ୍ତି। ତାପରେ ଜିନ୍ କ'ଣ କରେ? ଜିନ୍ ଜିନିଷଟା କଥା କ'ଣ କହିଲେ? ଜିନ୍ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ସଞ୍ଚରିତ ହୋଇଥାଏ। ମାନେ କୋଷ ବିଭାଜନ ବେଳେ ଗୁଣସୂତ୍ର ସ୍ପଷ୍ଟ ଦେଖିବେ। ଯେତେବେଳେ କୋଷ ବିଭାଜନ ହେଉଥିବ, ସେତେବେଳେ ଯେଉଁ ସୂତା ଅଂଶଟା ଆମକୁ ସ୍ପଷ୍ଟ ଦେଖାଯାଏ। ଜିନ୍ ମାନେ ବୁଝିପାରିଲ? ଗୁଣ କ'ଣ? ଯେଉଁଟା ତୁମ ବାପା ମାଆଙ୍କର ଗୁଣ ଥିବ। ଯଦି କାହାର ବାପା ମା' ଡେଙ୍ଗା ହେଇଥିବେ, ତାହେଲେ ତାଙ୍କ ପିଲାମାନେ ବି ଡେଙ୍ଗା ହୁଅନ୍ତି। ତ ଏଇଟା ଏଇ ଯେଉଁ ନେଚରଟା ବହନ କରେ କିଏ? ଜିନ୍। ଜିନ୍ ହେଉଛି ବଂଶଗତିର ଏକ ଏକକ। ଏହା ଜୀବର ବିଭିନ୍ନ ଲକ୍ଷଣର ପରିପ୍ରକାଶ ପାଇଁ ଦାୟୀ। ଯଦି ତୁମ ପିତାଙ୍କର ଚିଲା ଆଖି ହୋଇଥାଏ, ତାହେଲେ ପିଲାଙ୍କର ବି ସେ ଦେଖାଯାଏ। ଯଦି ମାଆଙ୍କର କୁଞ୍ଚୁକୁଞ୍ଚିଆ କେଶ ଥିବ, ତାହେଲେ ଛୁଆଙ୍କର ବି କୁଞ୍ଚୁକୁଞ୍ଚିଆ କେଶ ହୁଏ। ଏପରିକି ପିତାମାତାଙ୍କର ଜିନ୍ର ଭିନ୍ନ ଭିନ୍ନ ବିନ୍ୟାସ ଫଳରେ ବିଭିନ୍ନ ଗୁଣ ପ୍ରକଟ ହୋଇଥାଏ। ତାପରେ ବଂଶଗତିର ନ୍ୟଷ୍ଟିର ବି ଭୂମିକା ରହିଛି। ତା ସହ ଏହା କୋଷରେ ବିଭିନ୍ନ ପ୍ରକାର କାର୍ଯ୍ୟ ନିୟନ୍ତ୍ରଣ କେନ୍ଦ୍ର। ତାହେଲେ ଆମର ଯେଉଁ ନ୍ୟଷ୍ଟି ଅଛି, ନ୍ୟଷ୍ଟି କ'ଣ କରେ? ନ୍ୟଷ୍ଟିର ଆମ ଶରୀରର ବହୁତ କାମ ନିୟନ୍ତ୍ରଣ କରେ, କଣ୍ଟ୍ରୋଲ କରେ। ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦି ପ୍ରରସ କୁହନ୍ତି। ତାହେଲେ ଗୋଟେ ଏଇଟା ହେଉଛି କୋଷ, କୋଷ ଭିତରେ ହେଲା ନ୍ୟଷ୍ଟି, ଏଇଟା ରହିଲା କୋଷ ଜୀବକ। ଏଇ କୋଷ ଜୀବକ ପ୍ଲସ୍ ନ୍ୟଷ୍ଟି ମିଶିଗଲେ ହେଇଯାଏ ଆମର କ'ଣ? ଆଦି ପ୍ରରସ। ଦେଖ, ଏଇଟା ହେଲା କୋଷ, ଏଇଟା ହେଲା କୋଷ ଝିଲ୍ଲୀ, ଏଇଟା ହେଲା ନ୍ୟଷ୍ଟି, ଏଇଟା ହେଲା କୋଷ ଜୀବକ। ଏଇ କୋଷ ଜୀବକ ଆଉ ନ୍ୟଷ୍ଟି ଯେତେବେଳେ ମିଶିଯାଆନ୍ତି, ସିଏ ହେଇଯାଏ ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ। ବୁଝିପାରିଲ? ତାପରେ ଆସିଲା, ଏହା କୋଷ ଜୀବକ ନ୍ୟଷ୍ଟିକୁ ନେଇ ଗଠିତ। ବୁଝିପାରିଲ? ତାହେଲେ କୋଷ ଜୀବକ ନ୍ୟଷ୍ଟିକୁ ନେଇ ଗଠିତ କିଏ? ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ। ଆଦି ପ୍ରରସ ହେଉଛି କୋଷର ଜୀବନ୍ତ ପଦାର୍ଥ। ଠିକ୍ ଅଛି। ତାପରେ ଆଉ ଟିକେ ରହିଲା ପିଲାମାନେ, ଦେଖ ଆମର ସରିଯିବ। ତାପରେ କହିଛି, ବୀଜାଣୁର ନ୍ୟଷ୍ଟି ବହୁକୋଷୀୟ ଜୀବର ନ୍ୟଷ୍ଟି ଭଳି ସୁସଂଗଠିତ ନୁହେଁ, ଯେଉଁ କୋଷର ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ। ତାହେଲେ ତୁମେ ଏଇଠି ପଢ଼ିଲ, ଆମର କୋଷ ଏଇ ଯେଉଁ ମଝିରେ ନ୍ୟଷ୍ଟି ଥାଏ, ତାର ନ୍ୟଷ୍ଟି ଝିଲ୍ଲି ଥାଏ। ତାହେଲେ ଯେଉଁମାନଙ୍କର ନ୍ୟଷ୍ଟି ଝିଲ୍ଲି ନଥାଏ, ତାଙ୍କୁ କୁହନ୍ତି ପ୍ରାକ୍ନ୍ୟଷ୍ଟିୟ। ଯେଉଁମାନଙ୍କର ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ଆବରଣଟା ନଥାଏ, ତାଙ୍କୁ କୁହନ୍ତି ପ୍ରାକ୍ନ୍ୟଷ୍ଟିୟ। ପ୍ରାକ୍ନ୍ୟଷ୍ଟିର ଉଦାହରଣ ହେଲା କ'ଣ? ଗୋଟେ ହେଲା ବୀଜାଣୁ, ଗୋଟେ ହେଲା ନୀଳହରିତ ଶୈବାଳ। ତାପରେ ସେମିତି ଯେଉଁମାନଙ୍କ ନ୍ୟଷ୍ଟି ଝିଲ୍ଲି ଥାଏ, ତାକୁ କୁହନ୍ତି ସୁନ୍ୟଷ୍ଟିୟ। ଯେଉଁମାନଙ୍କ ନ୍ୟଷ୍ଟି ଝିଲ୍ଲି ନଥାଏ, ସେମାନେ ହେଲେ ପ୍ରାକ୍ନ୍ୟଷ୍ଟିୟ। ଯେଉଁମାନଙ୍କ ନ୍ୟଷ୍ଟି ଝିଲ୍ଲି ଥାଏ, ସେମାନେ ହେଲେ ସୁନ୍ୟଷ୍ଟିୟ। ପ୍ରାକ୍ନ୍ୟଷ୍ଟିୟର ଏକ୍ଜାମ୍ପଲ୍ ହେଲା ବୀଜାଣୁ ଆଉ ନୀଳହରିତ ଶୈବାଳ। ସୁନ୍ୟଷ୍ଟିୟର ଏକ୍ଜାମ୍ପଲ୍ ହେଲା କ'ଣ? ପିଆଜ ଗାଲମୁଣାରେ ଥିବା କୋଷ, ଯେଉଁଟାକି ତୁମେ ପରୀକ୍ଷା କରି ଦେଖିଲ। ତାପରେ କହିଛି, ବୀଜାଣୁ ଓ ନୀଳହରିତ ଶୈବାଳଙ୍କୁ ପ୍ରୋକ୍ରିଓଟ୍ସ କୁହାଯାଏ, ହେଲା। ଆଉ ସମସ୍ତ ଜୀବଙ୍କୁ ୟୁକାରିଓଟ୍ସ କୁହାଯାଏ। ୟୁକାରିଓଟ୍ସ ମାନେ ସୁନ୍ୟଷ୍ଟିୟ, ପ୍ରୋକ୍ରିଓଟ୍ସ ମାନେ ପ୍ରାକ୍ନ୍ୟଷ୍ଟିୟ। ତାପରେ ଆସିଲା ରସଧାନୀ। ପିଲାମାନେ, ତୁମେ ଅଣୁବୀକ୍ଷଣରେ ପିଆଜ କୋଷରେ ଦେଖିଲା ବେଳେ ତୁମକୁ ଫାଙ୍କା ଫାଙ୍କା ସ୍ଥାନ ଦେଖାଯାଇଥିବ, ଯାହାକୁ ରସଧାନୀ ବା ଭ୍ୟାକ୍ୟୁଲ୍ କୁହନ୍ତି। ପିଆଜ କୋଷରେ ଥିବା ରସଧାନୀ ବୃହଦାକାର, ଗାଲମୁଣା କୋଷରେ ଥିବା ଏହା କ୍ଷୁଦ୍ରାକାର। ମାନେ ଉଦ୍ଭିଦ କୋଷର ରସଧାନୀ ବଡ଼, ପ୍ରାଣୀ କୋଷର ରସଧାନୀ ଛୋଟ। ଠିକ୍ ଅଛି। ଲେଖା ହେଇଛି ଦେଖ, ସାଧାରଣତଃ ଉଦ୍ଭିଦ କୋଷରେ ଯେଉଁ ରସଧାନୀ ଥାଏ, ସେଇଟା ବଡ଼ ଥାଏ। ମାନେ ଯେତେବେଳେ ଏମିତି ପଢ଼ୁଥିଲ, ସେତେବେଳେ ଆମର ଏଇଟା ଦେଖୁଥିଲ। ଆଉ ଥରେ ଭଲସେ କରୁଛି ଦେଖ। ଯେତେବେଳେ ଉଦ୍ଭିଦ କୋଷ ପଢ଼ୁଥିଲ, ଦେଖୁଥିଲ ଏଇଠି ନ୍ୟଷ୍ଟି ଥିଲା, ଆଉ ଗୋଟେ ଏତେ ବଡ଼ ଅଂଶଟେ ଥିଲା, ଏଇଟା ହେଉଛି ରସଧାନୀ। ପ୍ରାଣୀ କୋଷରେ କିନ୍ତୁ କ'ଣ, ଏଇ ଚାରିଆଡ଼େ ଟିକି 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 ରସଧାନୀ ସବୁ ଦେଖାଯାଉଥିଲା। ତାପରେ ଆସିଲା ଲବକ। ଲବକ କଥା ସମସ୍ତେ ଜାଣିଛ। ତାହେଲେ ଲବକ ହେଉଛି ଟ୍ରାଡିସ୍କାଞ୍ଚିଆ ପତ୍ରର କୋଷ ଜୀବକରେ ଅନେକ ଗୁଡ଼ିଏ ରଙ୍ଗୀନ ବସ୍ତୁ ଦେଖାଯାଏ, ଯେଉଁଥିପାଇଁ କି ଆମ ପତ୍ରର କଲର୍ ଗ୍ରୀନ୍ ହେଇଥାଏ। ଆଉ ଯେଉଁ ବି ଆମ ଉଦ୍ଭିଦ ପାଇଁ ଖାଦ୍ୟ ପ୍ରସ୍ତୁତି କରିପାରେ, ଯାହା କାହା ପାଇଁ କି? ହରିତ ଲବକ ପାଇଁ। ତାପରେ ଏଗୁଡ଼ା ସବୁ ବିଭିନ୍ନ ରଙ୍ଗର ଦେଖାଯାଏ, ଏଗୁଡ଼ିକ ଲବକ କୁହାଯାଏ। ଏଥିରୁ କେତେକ ସବୁଜ କଣା ଧାରଣ କରିଥାନ୍ତି, ଯାହାକୁ ହରିତ ଲବକ କୁହାଯାଏ। ତାହେଲେ ଉଦ୍ଭିଦ ଯାହା ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରେ, ସେ ହେଉଛି ହରିତ ଲବକ। ଠିକ୍ ଅଛି। ସବୁଜ କଣା ଯେଉଁଟାକି ଆମର ନାହିଁ। ଯଦି ଆମର ଥାନ୍ତା, ତାହେଲେ ଆମେ ବି ଖରା ଠିଆ ହେଇକି ଖାଦ୍ୟ ପ୍ରସ୍ତୁତ କରିପାରନ୍ତୁ। କରିପାରୁଛୁ କି? କରିପାରୁନୁ। ସେଥିପାଇଁକି ଆମର ଏ ହରିତ ଲବକ ନାହିଁ, କିନ୍ତୁ ଉଦ୍ଭିଦର ଅଛି, ଯେଉଁଥିପାଇଁ କି ଆମେ ଉଦ୍ଭିଦ ଉପରେ ଖାଇବା ପାଇବା ପାଇଁ ନିର୍ଭରଶୀଳ। ତାପରେ କହିଛି, ତାକୁ ହରିତ ଲବକ କୁହାଯାଏ। ଏହା ପତ୍ରକୁ ରଙ୍ଗ ଦେଇଥାଏ। ମାନେ ପତ୍ର ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି, କାହା ପାଇଁକି? ହରିତ ଲବକ ପାଇଁ ଦେଖାଯାଉଛି। ଠିକ୍ ଅଛି। ତାପରେ କ'ଣ ପଚାରିଲା? ହରିତ ଲବକରେ ଥିବା ସବୁଜ କଣା ବା ପତ୍ରହରିତ ଖାଦ୍ୟ ପ୍ରସ୍ତୁତି ପାଇଁ ଅପରିହାର୍ଯ୍ୟ। ତାହେଲେ ଉଦ୍ଭିଦରେ ଯେଉଁ ସବୁଜ କଣା ଥାଆନ୍ତି ବା ହରିତ ଲବକ ଥାଆନ୍ତି, ସେମାନେ ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତାପରେ ବାକି ଏଇଟା ରହିଲା ତମ ଟାସ୍କ। ଉଦ୍ଭିଦ ପ୍ରାଣୀ କୋଷ ମଧ୍ୟରେ ତୁଳନା କରାଯାଇଛି। କୋଷ ଝିଲ୍ଲି ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ଥାଏ। କୋଷ ଭିତ୍ତି ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷ ନଥାଏ। ନ୍ୟଷ୍ଟି ଝିଲ୍ଲି ସେମିତି କେଉଁଠି କେଉଁଠି ଥାଏ, କେଉଁଠି ନଥାଏ। କୋଷ ଜୀବକ, ଲବକ, ଲବକଟା ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷ ନଥାଏ। ତାହେଲେ ଏଇଟା ହେଲା ତମ ଟାସ୍କ। I Hope କି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପିଲାମାନେ, ଯଦି ଏଇଟା ତୁମ ପାଇଁ ହେଲ୍ପଫୁଲ୍ ହେଉଛି, ତାହେଲେ ଲାଇକ୍ କର, ଡାଉଟ୍ ଥିଲେ କମେଣ୍ଟ କର, ଆଉ ତୁମ ସାଙ୍ଗମାନଙ୍କ ଭିତରେ ବି ସେୟାର କରିଦିଅ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଠିକ୍ ଅଛି, thank you.